ନବୀନ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଆଲୋଚନାକୁ ନେଇ ଆନ୍ଧ୍ରର ବିଧାୟକଙ୍କ ଫେସବୁକ୍ ପୋଷ୍ଟ। ସାଲୁର ବିଧାୟକ କହିଲେ, ତାଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କୋଟିଆ। ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଉପରେ ତାଙ୍କର ଅନେକ ଆଶା ଥିବା ଲେଖିଲେ ବିଧାୟକ। ଲୋକସେବା ଭବନକୁ ଯାଉଥିବା ବେଳେ ଯୁବ କଂଗ୍ରେସ ନେତାଙ୍କୁ ଉଠାଇ ନେଲା ପୋଲିସ। ମମିତାଙ୍କୁ ନ୍ୟାୟ ଦାବିରେ ନବରଙ୍ଗପୁରରେ ମୁଣ୍ଡନ ହୋଇ କଲେ ପ୍ରତିବାଦ। ସେପଟେ କଂଗ୍ରେସ ହରତାଳ ଉପରେ ପଡ଼ିଲା ହାଇକୋର୍ଟଙ୍କ ରାୟର ପ୍ରଭାବ। ସାଧାରଣ ଭାବେ ଯାତାୟାତ ଜୋର, ଦୋକାନ ବଜାର ଖୋଲା। ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ଅବପାତର ପ୍ରଭାବ। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆସନ୍ତାକାଲି ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ କ୍ଷେତ୍ର। ପ୍ରଭାବରେ ରବିବାର ଦିନ 3ରୁ 4 ଡିଗ୍ରୀ ବଢ଼ିପାରେ ରାତିରେ ତାପମାତ୍ରା। କେବିଏନ୍ ଓ ପବ୍ଲିକ ଷଣ୍ଢ ଗ୍ୟାଙ୍ଗ ପରେ ବଲାଙ୍ଗୀର ବ୍ଲାକ୍ ଟାଇଗର ଗ୍ୟାଙ୍ଗକୁ ନେଇ ଚର୍ଚ୍ଚା। ହାତରେ ମାରଣାସ୍ତ୍ର ଧରି ଭିଡିଓ କରିବା ପରେ ସୋସିଆଲ ମିଡିଆରେ କଲେ ପୋଷ୍ଟ। ସେପଟେ ଭୟ ବଢ଼ାଇଲା ମାଲକାନଗିରି ଭିଡିଓ। ଆସନ୍ତା ବର୍ଷ ଏପ୍ରିଲ ମେରେ ହୋଇପାରେ 5G spectrum ନିଲାମ। ଜାତୀୟ ଗଣମାଧ୍ୟମ ଟାଇମ୍ସ ନାଉ ସମିଟ୍ରେ ସୂଚନା ଦେଲେ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ପେଗାସସ୍ ଗୁଇନ୍ଦାଗିରି ପ୍ରସଙ୍ଗରେ ସୁପ୍ରିମକୋର୍ଟ ତଦନ୍ତକୁ ସହଯୋଗ କରୁଛନ୍ତି ସରକାର। କୁବେର ଡେପୁଟି ମ୍ୟାନେଜର ପ୍ରତାପ ସାମଲକୁ କିଏ ଦେଉଥିଲେ ସୁରକ୍ଷା? 2001ରେ ଚାକିରିରୁ କରାଯାଇଥିଲା ନିଲମ୍ବନ। ଦୁର୍ନୀତି ଅଭିଯୋଗରେ ଦୁଇଥର ବିଭାଗୀୟ କାର୍ଯ୍ୟାନୁଷ୍ଠାନର ହୋଇଥିଲେ ସମ୍ମୁଖୀନ। ଟି20 ବିଶ୍ୱକପ୍ ସେମିଫାଇନାଲରେ ପାକିସ୍ତାନର ପରାଜୟ ପରେ ଆଫଗାନିସ୍ତାନର ସେଲିବ୍ରେସନ। ଜାଲାଲାବାଦରେ ବାଣ ଫୁଟାଇ ନାଚଗୀତ କଲେ ଲୋକେ। କହିଲେ, ପାକିସ୍ତାନର ପରାଜୟକୁ ଅପେକ୍ଷା କରିଥିଲୁ। ଆଜି ଅଁଳା ନବମୀ। ରାଧାପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କୁ ବାରଣ। କରୋନା କଟକଣାକୁ ଦୃଷ୍ଟିରେ ରଖି ସାକ୍ଷୀଗୋପାଳ ମନ୍ଦିରରେ 144 ଧାରା ଜାରି। ଧବଳେଶ୍ୱରରେ ମଧ୍ୟ ପୂର୍ଣ୍ଣମୀ ଯାଏ କଟକଣା ବଳବତ୍ତର।